ଏଇଟା ଥିଲା କାଲିର ବ୍ଲଗ୍। ସକାଳୁ ସକାଳୁ ଉଠି କାହା ମୁହଁ ଚାହିଁଥିଲି କେଜାଣି ମନେ ପଡ଼ୁନି, କିନ୍ତୁ ସକାଳୁଠୁ ପୁରା ବଢ଼ିଆ ବଢ଼ିଆ ଖାଇବା ମିଳିଥିଲା। ସକାଳ ବ୍ରେକଫାଷ୍ଟରେ ମୁଁ ପିଇଥିଲି ପପେୟା ଜୁସ୍, ରସମଲେଇ, ରୁଟି ଆଉ ବଳକା ପନିର ତରକାରୀ। ରାକ୍ଷୀ ପାଉଣାରେ ମୋ ଭାଇ ଖାଇବାକୁ ଦେବ କହୁଥିଲା ଆମକୁ ମେ ଫେୟାରରେ, କିନ୍ତୁ ବର୍ଷା ପ୍ରବଳ କାଚିବାରୁ ଆମେ ଅଟକି ଯାଇଥିଲୁ ବାର୍ବିକ୍ୟୁ ନେସନ୍ ପାଖରେ। ସେଠି ବିନା ସେୟାରିଂରେ ଜଣକୁ 1000 ଟଙ୍କା ନେଉଛନ୍ତି ଆଉ ମନ ଭରି ଖାଇବାକୁ ଦେଉଛନ୍ତି। ଯିଏ ଯାହା ଚାହିଁବ, ଯେତେ ଥର ଚାହିଁବ ଆଣିକି ଖାଇପାରିବ। ତ ଫାଷ୍ଟ ବସିଲା ବେଳକୁ ଷ୍ଟାର୍ଟରରେ ବହୁତ କିଛି ଆଣିକି ସେମାନେ ଆମ ଆଗରେ ଥୋଇ ଦେଇଥିଲେ, ଯେମିତିକି ଭେଜ୍ରେ ପନିର, ମସରୁମ୍, ପାଇନାପଲ୍ ଆଉ ନନଭେଜ୍ରେ ଫିସ୍, ଚିକେନ୍, ପ୍ରନ୍ ଏସବୁକୁ ଗ୍ରିଲ୍ କରିକି ଆମ ଆଗରେ ଆଣିକି ଥୋଇ ଦେଇଥିଲେ। ଆମେ ମନ ଭରିକି ଖାଇ। ମେନ୍ କୋର୍ସରେ ବି ଥିଲା ବହୁତ ସାରା ଆଇଟମ୍, କିନ୍ତୁ ମୁଁ ଟିକେ ଟିକେ କିଛି ଆଣିଥିଲି। ତାପରେ ଗୁପଚୁପଟାକୁ ଦେଖିକି କିନ୍ତୁ ଲୋଭ ସହିପାରିନଥିଲି, ସେଥିପାଇଁ ଗୁପଚୁପ ଗୋଟେ ପ୍ଲେଟ୍ ଆଣିକି ଆଗ ଭାଇ ଭଉଣୀ ଏମିତି ଛଡ଼ା ଛଡ଼ି ଲାଗିକି ଖାଇଥିଲୁ। ଲାଷ୍ଟରେ ମିଠାଟାକୁ ଆଉ କାହିଁକି ଛାଡ଼ିବି, ସେଥିପାଇଁ ନେଇ ଆସିଥିଲି କୁଲଫି, କେକ୍, ଫିରନି ଏଇସବୁ ଜିନିଷ। ଆହୁରି ବହୁତ କିଛି ମିଠା ଥିଲା, କିନ୍ତୁ ମୁଁ ବେଶୀ କିଛି ଆଣିନଥିଲି। ଏମିତି କିଛି ସ୍ୱାଦିଷ୍ଟ ଭୋଜନ କରି ଆମେ ଫେରିଥିଲୁ ଘରକୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଦବେଇ ଦିଅନ୍ତୁ।